ମାଙ୍କୁ ଏବେ ଏସବୁ କଥା କହିଲେ ଦୋକାନ ଖୋଲିବା ଯାଏଁ ସେ ଆରାଧ୍ୟାଙ୍କ ସହିତ ବହୁତ ହି ଅଜବ ବ୍ୟବହାର କରିବେ, ଆଉ ତାଙ୍କ ଏ ବ୍ୟବହାର ଦେଖି ମୁଁ ଜମା ବି ସହିପାରିବିନି।
ହେଲେ ଓପନିଂ ଦିନ ତ ସେ ଜାଣିବେ ନା?
ବାବା, ସେଇଦିନ ମୁଁ ମାଙ୍କୁ କିଛି ବି କହିକି ମ୍ୟାନେଜ୍ କରିଦେବି, କିନ୍ତୁ ଆଜି ଆପଣ ଏଇ ସତଟାକୁ ଲୁଚେଇକି ରଖନ୍ତୁ ପ୍ଲିଜ୍ ବାବା, it's an request.
ହଉ, ତମେ ଯଦି ମନା କରୁଛ ମୁଁ କହିବିନି।
ଆଜ୍ଞା ବାବା, thank you so much. ଦିଅନ୍ତୁ, ଆସନ୍ତୁ ବାବା, ଯିବା।
ରାମକୁ କ୍ରୋଧିତ କରି।
ଆସନ୍ତୁ ବାପା।
ଆରେ ମିଶ୍ର ବାବୁ, ନମସ୍କାର।
ନମସ୍କାର ସମୁଦ୍ର। ନମସ୍କାର ମାଉସୀ।
ଛିଡ଼ା ହେଇଛନ୍ତି କାହିଁକି, ବସନ୍ତୁ ନା।
ନାଇଁ, ମୋତେ ଯିବାକୁ ହବ।
ଆରେ ଚିତ୍ରା, ତୁ ଛିଡ଼ା ହେଇଛୁ କ'ଣ? ଯା ନେଇକି ଆ, ଚା ପା ନେଇକି ଆ।
ନାଇଁ, ଚା ବି ଦରକାର ହବନି, ଚା ପିଇବିନି ଏବେ।
ଆରେ କି କଥା କହୁଛନ୍ତି, ଆଟଲିଷ୍ଟ ଚାଟା ତ ପିଇକି ଯାଇପାରିବେ ନା, ଏତେ ତରତର କ'ଣ ଅଛି?
ନାଇଁ, ଚା ଦରକାର ହବନି, ମୋର ଡେରି ହେଉଛି, ଆମକୁ ଯିବାକୁ ହବ, ପରେ କେବେ ପିଇବି। ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର ବାବା, ଯିବା।
ଆଜ୍ଞା ମା, ଆସୁଛି।
ହଁ।
ମା ତ କହିଥିଲେ ବିରିୟାନୀ କରିଛନ୍ତି ବୋଲି, ମୁଁ ଆଉ ଖାଇଦେବି ବୋଲି ସେ ଲୁଚେଇ ଦେଇନାହାନ୍ତି ତ? ମା, ଏ ମା, ତମେ କହିଲ କି ରୋଷେଇ ଘରେ ବିରିୟାନୀ ଅଛି ବୋଲି, କିନ୍ତୁ ରୋଷେଇ ଘରେ ତ ଖାଲି ସକାଳର ଖାଇବା ଅଛି।
ଏତେ ଆଉ ବିରିୟାନୀ ଖାନା। ତାଙ୍କୁ ଦେଖିବା ପାଇଁ କହିଦେଲି ନା, ମୁଁ ଜାଣିଥିଲି ସେ ଖାଇବେନି।
ମୁଁ ଜାଣିନି ତମେ ମତେ କୋଉଠୁ ଆଣିକି ବିରିୟାନୀ ଦିଅ।
ଭାରି ବିରିୟାନୀ ଖାଇଲା ବାଲା।
ଆରେ ଆରାଧ୍ୟା, ତମେ ଏଠି କେମିତି ଅଛ?
ମୋର କ'ଣ ହବ, ମୁଁ ଭଲ ଅଛି। ତମେ କେମିତି ଅଛ?
ମୁଁ କାଳେ କେତେବେଳେ ଚାଲିଯିବି, କାଳେ କେତେବେଳେ ବୁଡ଼ିଯିବି, ସେଇ ଡରରେ ବଞ୍ଚୁଛି ଆରାଧ୍ୟା। ହଉ ଛାଡ଼ ସେ କଥା, ତମ ଦିଦି କୁଆଡ଼େ ଗଲେ କି?
ପରିବାପତ୍ର ଆଣିବା ପାଇଁ ବାହାରକୁ ଯାଇଛି।
ଆଚ୍ଛା, ହଉ ଠିକ୍ ଅଛି। ଇଏ ଆରାଧ୍ୟା, ତମେ ମା ହେବାକୁ ଯାଉଛ, ଏଇ କଥା ଶୁଣି ମୁଁ ବହୁତ ଖୁସି।
ସତ ରାଜୀବ, ତମେ ସତ କହୁଛ?
ସତ ନୁହଁ ଆଉ କ'ଣ ମୁଁ ମିଛ କହୁଛି? ତମେ ମା ହଉନଥିଲ ବୋଲି ସେଦିନ ତମ ଶାଶୁ ତମକୁ କେତେ କଥା କହିଥିଲେ କହିଲ? ଆଉ ତମେ ଏବେ ମା ହେବାକୁ ଯାଉଛ, ଏ କଥା ଶୁଣି ତାଙ୍କ ଗାଲରେ କିଏ ଗୋଟେ ସପ୍ତ ଜାବଡ଼ା ମାରିଥିବ। ସତରେ ଆରାଧ୍ୟା, ମୁଁ ବହୁତ ଖୁସି।
ସତ ରାଜୀବ, ତମେ ସତ କହୁଛ?
ଆରେ ହଁ, ସତ।
ପ୍ରମିସ୍?
ପ୍ରମିସ୍। ହଉ ତମେ ଥାଅ, ମୁଁ ଟିକେ ଆସୁଛି।
ରାଜୀବ।
କ'ଣ ହେଲା?
ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ତମେ ମୋତେ କିଛି ନ ଲୁଚେଇକି ସତ କହିବ?
ଆରେ ହଁ, ଏଇ ଗୋଟେ କଥା ତମେ ପଚାରିବ, ମୁଁ ପୁଣି ଲୁଚେଇବି? ମୁଁ ସତ କହିବି, କୁହ।
ତମେ ମୋତେ ଭଲ ପାଉଥିଲ ନା? ମୋତେ ବାହା ହେବା ପାଇଁ ଚାହୁଁଥିଲ ନା? ତମେ କ'ଣ ସତରେ ମୋତେ ଭଲ ପାଉଥିଲ?
ଆରାଧ୍ୟା, ସେସବୁ କଥା ଏବେ କ'ଣ ପାଇଁ?
ସମୟ ଆଉ ସୁଯୋଗ ଆସିଛି, ସେଇଥିପାଇଁ ମୁଁ ତମକୁ ପଚାରୁଛି, କୁହ, ତମେ ମତେ ସତରେ ଭଲ ପାଉଥିଲ ନା?
ଓହୋ ଆରାଧ୍ୟା, ପୁଣି ଏବେ ସେ କଥା କାହିଁ ଉଠଉଛ କହିଲ?
ରାଜୀବ ଦେଖ, ତମେ ଯଦି ମତେ ଏ କଥା ନ କହିବ ନା, ତାହେଲେ ତମକୁ ମୋ ରାଣ।
ଆରାଧ୍ୟା, ସେତେବେଳେ ମୁଁ ତମକୁ ମୋର ସବୁକିଛି ଭାବୁଥିଲି, କିନ୍ତୁ ତମ ଦିଦି ଯେବେ ମୋ ଜୀବନକୁ ଆସିଲେ ନା, ସେତେବେଳେ ଜାଣିଲି ପ୍ରକୃତ ଭଲ ପାଇବା କ'ଣ।
ତାହେଲେ ମୋ ପ୍ରତି କ'ଣ ତମର ଖାଲି ଆକର୍ଷଣ ଥିଲା?
ଓହୋ ଆରାଧ୍ୟା, ଏବେ ସେସବୁ ଟପିକ୍ କ'ଣ ପାଇଁ? ସେସବୁ ଅଯଥା କଥା ଭୁଲି ଯାଇ ତମେ ଖୁସିରେ ରୁହ ନା।
ଠିକ କହିଛ ରାଜୀବ, ଆମେ ଆମ ଜୀବନରେ ସବୁବେଳେ ପୁରୁଣା କଥାକୁ ଭୁଲି ଖୁସିରେ ରହିବା କଥା,
ହଁ
ଆଗକୁ ବଢ଼ିବା ଦରକାର। କିଛି କଥା ଭୁଲି ଯିବାରେ ଯୋଉ ସୁଖ ଅଛି ନା, ସେଇଟା ଆଉ କୋଉଠି ବି ନାହିଁ। ତମେ ମତେ ଭୁଲି ମୋ ଦିଦିକୁ ନିଜର କରିନେଲ, ଯିଏ ନିଜ ଜୀବନଠୁ ବି ଅଧିକ ତମକୁ ଭଲ ପାଆନ୍ତି। ତମେ ମତେ ଭୁଲି ଆଗକୁ ବଢି ଯାଇଛ ସତ, ହେଲେ ତମକୁ ବାହା ହେଇଥିଲେ ମୋ ଜୀବନ ନଷ୍ଟ ହେଇଯାଇଥାନ୍ତା ନା ରାଜୀବ?
ଆରାଧ୍ୟା, ତମେ ସବୁ କ'ଣ କହୁଛ?
ତମର ମୋ ପ୍ରତି ଭଲ ପାଇବା ନୁହଁ, ମୋ ପ୍ରତି କେବଳ ଆକର୍ଷଣ ଥିଲା। ମୋ ଦିଦିକୁ ତମେ ସତରେ ଭଲ ପାଉଥିଲ ବୋଲି ତମେ ଏବେ ମତେ କହିଲ, ତାମାନେ ମୋ ପ୍ରତି ତମର ଖାଲି ଦୁର୍ବଳତା ଥିଲା। ଆଉ ତମର ସେଇ ଦୁର୍ବଳତା, ଆକର୍ଷଣ, ମନୋକାମନା ଆଉ ଇଚ୍ଛା ସବୁ କିଛି ମୁଁ ପୁରା କରିବା ପାଇଁ ଏବେ ରାଜି ଅଛି। ରାଜୀବ, ତମେ କ'ଣ ମୋ ସହିତ ଗୋଟେ ରାତି ବିତେଇ ପାରିବ?
ଆରାଧ୍ୟା,
କ'ଣ ହେଲା ରାଜୀବ, ତମକୁ କ୍ରୋଧ ଆସିଗଲା ନା? ତାହେଲେ ମାର, ମାର ମତେ। କ'ଣ ମୁଁ ତମ ଶାଳୀ ବୋଲି ତମକୁ ଦୟା ଆସିଗଲା, ସେଇଥିପାଇଁ ଅଟକିଗଲ? ଆରେ ଯଦି ତମ ଶାଳୀ ପ୍ରତି ତମର ଏତେ ଦୟା, ତାହେଲେ ତମ ସଢୁ ପ୍ରତି ତମର ଏତେ ରାଗ କାହିଁକି? ମୋ ସ୍ୱାମୀଙ୍କ ସହ ତମର ଏତେ ଶତ୍ରୁତା କାହିଁକି? କାହିଁକି ତମେ ତାଙ୍କଠୁ ଅଧିକ ଧନୀ ହବା ପାଇଁ ଚାହୁଁଛ? ଆରେ ତାଙ୍କଠୁ ପ୍ରତିଶୋଧ ନେବା କ'ଣ ମୋଠୁ ପ୍ରତିଶୋଧ ନେବା ସାଙ୍ଗେ ସମାନ ନୁହଁ? ଯଦି ଅର୍ଜୁନଙ୍କର କିଛି କ୍ଷତି ହୁଏ ନା, ତାହେଲେ କେବଳ ମୁଁ ନୁହଁ, ଆମର ପୁରା ପରିବାର ରାସ୍ତାକୁ ଆସିଯିବେ।
ଆରାଧ୍ୟା, ଆରାଧ୍ୟା, ତମେ ମୋତେ ଭୁଲ ବୁଝୁଛ।
କ'ଣ ବୁଝିବି, କ'ଣ ବୁଝିବି ମୁଁ? ତମର ମନେ ଅଛି ରାଜୀବ, ତମେ ଦିନେ ମତେ କହିଥିଲ, ମୁଁ କେବଳ ତମର ଭିଣେଇ ନୁହଁ, ମୁଁ ତମମାନଙ୍କର ଭାଇ। କହିଥିଲ ନା? ହଁ, ବଡ଼ ଭାଇ ତ ବାପ ସମାନ, ବଡ଼ ଭାଇ ତ ସାନ ଭାଇର ଭୁଲକୁ କ୍ଷମା କରିଦିଏ। ଆରେ ଗୋଟେ ବଡ଼ ଭାଇ କେବେ ବି ଛୋଟ ଭାଇଠୁ ପ୍ରତିଶୋଧ ନିଏନି। ମୁଁ ଆଶା କରୁଛି ମୋ କଥା ତମେ ବୁଝିପାରୁଛ ରାଜୀବ, ମୁଁ ବସ୍ ଏତିକି କହିବା ପାଇଁ ଚାହୁଁଛି ଯେ ମୋ କଥା ବୁଝି ତମେ ମୋ ଭବିଷ୍ୟତ ମତେ ଭିକରେ ଦେଇଦିଅ, ଭିକରେ ଦେଇଦିଅ ରାଜୀବ, ଭିକରେ ଦେଇଦିଅ।
ଏବେ ମତେ ମିଳୁଅଛି ପୁଳା ପୁଳା ଟଙ୍କା, ଅତି ଶୀଘ୍ର ହେଇଯିବି ମୁଁ ଧନୀ ଟୋକା। ଯାହା ହଉ, ବଢ଼ିଆ ଶୁଭ ବେଳା ମୋର ପଡ଼ିଗଲା। ଏଥର ଖାଲି ପଇସା ହିଁ ପଇସା ଆସିବ। ପଇସାଟା ପକେଟରେ ପୁରେଇଦେବା। ଏ ମୁଁ ତ ମାଲିକ ହେଇଗଲି। କାଲି ଗୋଟେ ପର୍ସ କିଣିବି। ହଁ, ଗୋଟେ ଭଲ ଦାମିକିଆ ପର୍ସ କିଣିବି, ପଇସାକୁ ରଖିବି। ଆଜି ପକେଟ ରଖିଦେବି।
ଭାଇ, ତମେ ଟିକେ ଥାଅ, ମୁଁ ଭିତରୁ ଆସୁଛି।
ଏ ଇଏ କ'ଣ? ଇଏ ଏପର୍ଯ୍ୟନ୍ତ ଗାଁ ଛାଡ଼ି ଯାଇନି କ'ଣ? ତାକୁ ତ କହିଥିଲି ପଳେଇ ଯିବା ପାଇଁ। ଭଗବାନ, ଇଏ କ'ଣ? ବିଶ୍ୱନାଥ ବାବୁ, ତୁମେ ଏପର୍ଯ୍ୟନ୍ତ ଗାଁ ଛାଡ଼ି ଯାଇନ କ'ଣ ପାଇଁ?
ଏବେ ମୁଁ ଯାଉଛି, ଆଉ ଯିବା ଆଗରୁ ତମକୁ ଥରୁଟିଏ ଧନ୍ୟବାଦ ଜଣାଇବାକୁ ଆସିଛି।
ଓହୋ, ହେଲା ହେଲା ହେଲା, ଧନ୍ୟବାଦ ଦେଲ। ତମେ ଏଠୁ ଗଲ, ଯାଅ ଯାଅ।
ଧନ୍ୟବାଦ ଦେବା ସହ ତମକୁ ଆଉ ଗୋଟେ କଥା କହିବାକୁ ଆସିଛି।
କ'ଣ?
ସେଇ ବ୍ୟାଙ୍କ ବାଲା ମୋତେ ଫୋନ୍ କରିଥିଲେ, ଆଉ ମୁଁ ତାଙ୍କୁ କିଛି ଟାଇମ୍ ମାଗିଛି।
ସେମାନେ କ'ଣ କହିଲେ?
ସେମାନେ ମାନିଲେନି, କହିଲେ ବହୁତ ଦିନ ହେଇଗଲାଣି, ଯଦି ଏଇ ଗୁରୁବାର ଦିନ ପଇସା ନଦିଅ ତ ଶୁକ୍ରବାର ଦିନ ଆସି ତମ ହୋଟେଲ ସିଜ୍ କରିଦେବୁ।
କ'ଣ, ଏଇ ଶୁକ୍ରବାର?
ହଁ ବୁଲା, ଏଇ ଶୁକ୍ରବାର।
ଆରେ ବିଶ୍ୱନାଥ, ତମେ ଜାଣିନ, ରାଜୀବ ଭାଇ ଏଇ ଶୁକ୍ରବାର ଦିନ ତାଙ୍କ ହୋଟେଲ ଓପନିଂ କରୁଛନ୍ତି।
ବୁଲା, ମୁଁ ଆଉ କିଛି ଜାଣିନି, ତମେ ରାଜୀବ ଭାଇକି ସମ୍ଭାଳିବ, ମୁଁ ଏଇ କଥା କହିବାକୁ ଆସିଛି।
ହଉ ଠିକ ଅଛି, ମୁଁ ସେ କଥା ଦେଖିବି। ତମେ ଏଠୁ ଗଲ, ତମେ ଯାଅ।
ଯାଉଛି। ତମେ ଯେଉଁ ସାହାଯ୍ୟ କରିଛ ମୁଁ ଏଇ ଜନ୍ମରେ ଭୁଲି ପାରିବିନି। ଧନ୍ୟବାଦ ବୁଲା।
ଓହୋ, ତମ ଧନ୍ୟବାଦ ନେଇ କ'ଣ ମୁଁ ଚଟଣି କରିକି ଚାଟିବି ନା କାଞ୍ଚି କରିବି? ତମେ ଯାଅ, ତମେ ଯାଅ ବିଶ୍ୱନାଥ, ତମେ ଗଲ। ରାଜୀବ ଭାଇ କ'ଣ ଗୋଟେ ଦିନ ବି ଖୁସି ମିଳିବନି? ହେ ଭଗବାନ, କ'ଣ ହବ? ଶୁକ୍ରବାର ଦିନ ହୋଟେଲ ଓପନିଂ ଦିନ ଯଦି ବ୍ୟାଙ୍କ ବାଲା ଆସି ହୋଟେଲ ସିଜ୍ କରିଦେବେ ତାହେଲେ କ'ଣ ହବ? ରାଜୀବ ଭାଇ ତ ସହିପାରିବେନି। ତାଙ୍କ ହୋଟେଲ ସିଜ୍ ହେବା ସହିତ ତାଙ୍କ ଟଙ୍କା ବି ସବୁଦିନ ପାଇଁ ଚାଲିଯିବ। ସେ ବର୍ବାଦ ହେଇଯିବେ। ସେ ତ ରାସ୍ତା କଡ଼କୁ ଚାଲିଯିବେ। କ'ଣ କରିବି? ସତେ କ'ଣ ମୁଁ ବିଶ୍ୱନାଥକୁ ସାହାଯ୍ୟ କରି ରାଜୀବ ଭାଇଙ୍କୁ ଧୋକା ଦେଇଛି? ତାମାନେ ରାଜୀବ ଭାଇଙ୍କୁ ଭୁଲ ମାଗି ମୋ ବିଶ୍ୱନାଥକୁ ବ୍ୟାଙ୍କ ବାଲାଙ୍କ ହାତରେ ଧରିଦେବି? ନାଇଁ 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 ବୁଲା, ତୁ ଏତେ ଅନ୍ୟମାନଙ୍କର ଆଉ ଭଲ ଚିନ୍ତା କରନା। ଯେ ତୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ ନା, ତାହେଲେ ତୋ ନିଜ ଉପରକୁ ଠେଙ୍ଗା ମାଡ଼ ବସିବ। ତୋର ବାହାସାହି ସଂସାର କରିବାର ଇଚ୍ଛା ଅଛି ନା, ତାହେଲେ ତୁ ଏବେ ସେଇଆ କରେ ଯୋଉଟା ତୋ ପାଇଁ ଭଲ। ତୁ କାହିଁକି ଚିନ୍ତା କରୁଛୁ ବୁଲା? ତୁ ଜମା ଚିନ୍ତା କରନା। ଆରେ ତୁ ତ ଖୁସିରେ ରହିବା କଥା। ତୁ ଯଦି ଅନ୍ୟମାନଙ୍କର ଭଲ ଚିନ୍ତା କରିବୁ ତାହେଲେ ତୁ କେମିତି ଉପରକୁ ଉଠିବୁ? ମନେ ରଖ ବୁଲା, ତୁ ତ ଏବେ ୱାଟର ପ୍ଲାଣ୍ଟର ମାଲିକ, ତେଣୁ ଜମା ତୁ ଚିନ୍ତା କରନା। କିଛି ବୁଝିପାରୁଛୁ ତ?
ତମ ପ୍ରତିଶୋଧ ବଡ଼। ଯଦି ଏବେ ବି ତମେ ମୋ ସ୍ୱାମୀଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ, ତାହେଲେ ମୁଁ ଯେମିତି କହିଥିଲି, ତମେ ଆଜି ରାତି ମୋ ସହିତ ବିତେ ତମ ପ୍ରତିଶୋଧ ପୁରା କରିପାର।
Aaradhya, Aaradhya, please please Aaradhya.
କାହିଁକି ରାଜୀବ, କାହିଁକି? ଶତ୍ରୁର ସ୍ତ୍ରୀ ସହ ରାତି କଟେଇ ଶତ୍ରୁଠୁ ପ୍ରତିଶୋଧ ନେବାର ସୁଯୋଗ ମିଳିଛି ତମକୁ। ୟା ଛଡ଼ା ତ ଆଉ କିଛି ବି ନାହିଁ ନା ଦୁନିଆରେ। ତମେ ସୁଯୋଗ ହାତ ଛଡ଼ା କରନି। ସେଇଆ କର, ସେଇଆ କର ତମେ। କଣ ହେଲା ରାଜୀବ? କଣ ଏଇ ଯାଏଁ ବି ତମ ମନ ବଦଳିଲାନି?
I'm sorry Aaradhya, please please, ତମେ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ଆରାଧ୍ୟା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଉଠ। ମୁଁ ରାଗି ଯାଇ ସବୁ କିଛି ଭୁଲି ଯାଇଥିଲି ଆରାଧ୍ୟା। ଅର୍ଜୁନଙ୍କଠୁ ପ୍ରତିଶୋଧ ନେବା ପାଇଁ ମୁଁ ସମସ୍ତଙ୍କୁ ହରେଇ ବହୁତ ବଡ଼ ବୋକାମି କରିଛି, ମୁଁ ମାନୁଛି। କିନ୍ତୁ ତମେ ମୋର ଅହଙ୍କାର ହେଇ ସବୁଥର ମୋତେ ଉଚିତ କଥା ଶିଖେଇ ମୋତେ ଠିକ ରାସ୍ତାକୁ ଆଣିଛ। ବହୁତ ବହୁତ ଧନ୍ୟବାଦ ଆରାଧ୍ୟା ତମକୁ। ମୋତେ ଲାଗୁଛି ପୂର୍ବ ଜନ୍ମରେ ତମେ ବୋଧେ ମୋର ମା ଥିଲ, ଆଉ ସେଇଥିପାଇଁ ଭଗବାନ ତମକୁ ମୋ ଭଉଣୀ କରି ଏ ଜନ୍ମରେ ପଠେଇଛନ୍ତି। ଆରାଧ୍ୟା, ତମକୁ ବହୁତ ବହୁତ ଧନ୍ୟବାଦ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଆରାଧ୍ୟା, ମୋତେ କ୍ଷମା କରିଦିଅ। ଆଜି ମୁଁ ତମକୁ କହୁଛି ଆରାଧ୍ୟା, ମୁଁ ତମ ରାଣ ନୁହଁ, ମୋ ରାଣ ଖାଇ କହୁଛି, ଅର୍ଜୁନକୁ ମୁଁ ମୋ ନିଜ ସାନ ଭାଇ ଭଳିଆ ଦେଖିବି। କଥା ଦଉଛି ତମକୁ, ସତ କହୁଛି ମୁଁ।
Thank you, thank you so much Rajiv. ତମେ ସବୁଦିନ ମୋର ଏମିତି ପ୍ରିୟ ରାଜୀବ ହେଇକି ରହିଥାଅ।
ନିଶ୍ଚୟ ଆରାଧ୍ୟା, ମୁଁ ଏ ଭୁଲ ଆଉ କେବେ ବି କରିବିନି।
ତମେ କେତେବେଳେ ଆସିଲ?
ଏଇ ଏବେ ଆସିଲି ଅଞ୍ଜଳି।
ଆଚ୍ଛା, ଶାଳୀ ଭଉଣୀ ମିଶି ବହୁତ ଗପୁଛ ନା?
ନାଇଁ ଅଞ୍ଜଳି, ସେମିତି କିଛି ନାହିଁ। ମୁଁ ବହୁତ ଅହଙ୍କାରରେ ଉଡ଼ୁଥିଲି, ଆଉ ଆରାଧ୍ୟା ଆସି ମୋର ସବୁ ଅହଙ୍କାର ଭାଙ୍ଗି ଦେଇଛନ୍ତି। ଅଯଥା କଥା ଚିନ୍ତା କରି ମୁଁ ଖରାପ କାମ କରୁଥିଲି, ଭୁଲ ରାସ୍ତାକୁ ଯାଉଥିଲି, ଆଉ ଆରାଧ୍ୟା ମୋତେ ଠିକ୍ ରାସ୍ତାକୁ ନେଇ ଆସିଛନ୍ତି ଅଞ୍ଜଳି। ଆଜିଠୁ ମୁଁ କହି ରଖୁଛି, ତମେ ଦୁଇ ଜଣ ଶୁଣି ରଖ, ଅର୍ଜୁନ ମୋର ଶତ୍ରୁ ନୁହଁ, ସିଏ ମୋର ସାନ ଭାଇ ହେଲା।
କ'ଣ ହଠାତ୍ ଏମିତି ମନ ବଦଳିଗଲା କେମିତି?
ମୁଁ କହିଲି ନା ଅଞ୍ଜଳି, ଏସବୁ ଆରାଧ୍ୟା ହିଁ କରିଛନ୍ତି। ମୁଁ ବୁଝିପାରୁଛି, ଅର୍ଜୁନ ସିନା ଖୁସିରେ ରହିଲେ ଆମ ଆରାଧ୍ୟା ଖୁସିରେ ରହିବେ, ଆଉ ଆମ ଆରାଧ୍ୟା ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବା।
ଆଜିଠୁ ସେ ରାଗ, ପ୍ରତିଶୋଧ ଆଉ ଶତ୍ରୁତା ଏସବୁ କିଛି ବି ନାହିଁ। ଆମେ ସମସ୍ତେ ମିଳିମିଶି ଖୁସିରେ ରହିବା। ଆଉ ଯେଉଁ କାମ ମୁଁ କରିଛି ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ଅଞ୍ଜଳି।
କଥା ମଝିରେ ପୁଣି କ୍ଷମା କ'ଣ ପାଇଁ? ମୋ ଭଉଣୀ ତମକୁ ଠିକ୍ ବାଟକୁ ନେଇ ଆସିଛି ବୋଲି କହିଲା ନା? ତମେ ଠିକ୍ ବାଟକୁ ଚାଲି ଆସିଲ, ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା।
ବାବା ଆସିଗଲେ। ଆନ୍ତରା, ପାଣି ନେଇକି ଆସେ।
ବାବା, ରେଜିଷ୍ଟ୍ରେସନ କାମ ଭଲରେ ଭଲରେ ହେଇଗଲା ନା?
ହଁ ରେ ମା, ମୋର ଡର ଥିଲା ହବ କି ନାହିଁ, କିନ୍ତୁ ସବୁ ଭଲରେ ଭଲରେ ହେଇଗଲା।
ଅର୍ଚ୍ଚନା, ତମ ଦିଦି ହେଉଛନ୍ତି ମୋ ପାଇଁ ସୌଭାଗ୍ୟ ଲକ୍ଷ୍ମୀ। ସେ ମୋ ସହିତ ଏମିତି ରହିଲେ ମୋର ସବୁ କାମ ବହୁତ ଇଜିଲି ହେଇଯିବ।
ଜିଜୁ, ତମେ ବହୁତ ଭଲ କଥା କହିଲ।
ଆଚ୍ଛା, ଆରାଧ୍ୟା ଆଉ ଅଞ୍ଜଳି କାହାନ୍ତି, ଦେଖାଯାଉନାହାନ୍ତି?
ଅଞ୍ଜଳି ଦିଦିଙ୍କ ଘରକୁ ଯାଇଛନ୍ତି, ଆସୁଥିବେ।
ଆମେ ଆସିଗଲୁ।
Arjun, I am really sorry Arjun, ମୋତେ ତମେ କ୍ଷମା କରିଦିଅ। ମୁଁ ତୁମକୁ ବହୁତ ଘୃଣା କରିଛି ଅର୍ଜୁନ। ବାବା, ଆପଣ ହସ୍ପିଟାଲରେ ଥିଲାବେଳେ ଇଏ ତୁମକୁ ଦେଖା କରିବାକୁ ଆସିଥିଲେ, ସେତେବେଳେ ବି ମୁଁ ୟାଙ୍କୁ ଅପମାନ ଦେଇଛି। ସରି ଅର୍ଜୁନ, ମୋର ତୁମ ପ୍ରତି ଯାହା ବି ବ୍ୟବହାର ଥିଲା ସେଥିପାଇଁ ମୁଁ ହୃଦୟରୁ ତୁମକୁ କ୍ଷମା ମାଗୁଛି ଅର୍ଜୁନ।
ଆରେ ରାଜୀବ, ଆମ ଭିତରେ ଏସବୁ କୋଉଠୁ ଚାଲି ଆସିଲା?
ନାହିଁ ଅର୍ଜୁନ, ମୁଁ ବହୁତ ବଡ଼ ଭୁଲ କରିଛି। ଯେତେ ଯାହା ହେଲେ ବି ତୁମ ମାଆଙ୍କ ଉପରେ ମୋର ହାତ ଉଠେଇବାର ନଥିଲା।